ଏସ ଛଚିନା ପଞ୍ଚାୟତ ବୁରୁଝରୀ ପଞ୍ଚାୟତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ସିଧାପ୍ରସାରଣ। ଓଡ଼ିଶାରେ ପ୍ରତି ପଞ୍ଚାୟତରେ ଗାଁ ଗାଁ, ସାହି ସାହି ବୁଲି ଗୁଆ ଚାଉଳ ଅର୍ପଣ ଭେଟି ସ୍ୱରୂପ ଗ୍ରହଣ କରିଥିବା ବେଳେ ଆଜି ସକାଳଠାରୁ ସମସ୍ତ ପଞ୍ଚାୟତ ଚଳଚଞ୍ଚଳ ହୋଇପଡ଼ିଥିଲା। ଜଗନ୍ନାଥଙ୍କ ଦର୍ଶନ ସହିତ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଦେଖିବା ପାଇଁ ପଞ୍ଚାୟତମାନଙ୍କରେ ପହଞ୍ଚିଥିଲେ ଆବାଳ ବୃଦ୍ଧ ବନିତା। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଏସ ଛଚିନା ଶ୍ରୀ ଗୁପ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସ୍ଥାନୀୟ ସରପଞ୍ଚ ଗୀତାଞ୍ଜଳି ସେଠୀଙ୍କ ଦ୍ୱାରା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସିଧାପ୍ରସାରଣ ଶୁଭ ଉଦ୍ଘାଟନ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟ ବୁଦ୍ଧିଆ ଦାସ, ସନ୍ତୋଷ କୁମାର ନାୟକ, ନୀଳାଞ୍ଚଳ ନାୟକ, ପ୍ରଶାନ୍ତ କୁମାର ବିଶ୍ଵୋଇ, ସୀମାଞ୍ଚଳ ବିଶ୍ଵୋଇ, ବୁଧରାମ ଗୌଡ଼, ପ୍ରକାଶ କୁମାର ନାୟକ, ଅକ୍ଷୟ କୁମାର ନାୟକ ସମେତ ବହୁ ଜଗନ୍ନାଥ ପ୍ରେମୀ ଯୋଗଦେଇ ପୁରୀରେ ଚାଲିଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଦର୍ଶନ କରିଥିଲେ। ସେହିପରି ବୁରୁଝରୀ ପଞ୍ଚାୟତ ବାଲିବଣ ନିକଟରେ ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ପ୍ରଜ୍ଞା ପ୍ରିୟଦର୍ଶିନୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସହ ସିଧା ପ୍ରସାରଣ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଚେୟାରମ୍ୟାନ ରେଣୁ ଗୌଡ଼, ସମିତି ସଭ୍ୟା ସୁଚିତ୍ରା ମହାନ୍ତି, ସରପଞ୍ଚ ବିନୋଦ ଚନ୍ଦ୍ର ଜେନା, ଗୋପବନ୍ଧୁ ସାହୁ ପ୍ରମୁଖ ଯୋଗଦେଇ ସିଧା ପ୍ରସାରଣର ଉଦ୍ଘାଟନ ଉତ୍ସବ ସହ ଜଗନ୍ନାଥ ସଂସ୍କୃତିର କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।